ଦେଖନ୍ତୁ, ସରକାରଙ୍କର ଯେଉଁ ବାତ୍ୟା ପାଇଁ ଯେଉଁ ପ୍ରିପାରେସନ୍ ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଓଡ଼ିଶା ଫାୟାର ସର୍ଭିସ ର ପ୍ଲାନିଂ ଅଲରେଡ଼ି ହେଇଯାଇଛି। ଏବଂ ଆଜିର ଯେଉଁ ଏଇଟା ରହିଥିଲା ଭୁବନେଶ୍ୱର ସିଟି ପାଇଁ ଆଗକୁ କେମିତି ଅଗ୍ନି ଦୁର୍ଘଟଣା ଘଟିବ ନାହିଁ, କ'ଣ ଫାୟାର ସେଫ୍ଟି ମେଜର୍ସ ଗୁଡ଼ାକ ନିଆଯାଇପାରିବ ଏବଂ ତା ପାଇଁ କ'ଣ ପ୍ରୋଟେକ୍ସନ୍ ମେଜର୍ସ ରହିଛି, ତାହାରି ଉପରେ ଭୁବନେଶ୍ୱର ସମସ୍ତ କର୍ପୋରେଟର ଏବଂ ମେୟର, ଡେପୁଟି ମେୟର, କମିଶନରଙ୍କ ସାର୍ଙ୍କ ଉପସ୍ଥିତିରେ ତାଙ୍କୁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଇଟା କରାହେଇଥିଲା। ଆଗକୁ ସମସ୍ତଙ୍କୁ ନେଇକି ଭୁବନେଶ୍ୱରଟା ଗୋଟେ ଫାୟାର ସେଫ୍ ଭୁବନେଶ୍ୱର ପାଇଁ ଚେଷ୍ଟା କରାଯାଉଛି। ଏଇଟା ହେଉଛି ସରକାରଙ୍କର ମିଶନ। ବାତ୍ୟା ପାଇଁ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟର ସବୁ ଅଫିସର ଏବଂ ଷ୍ଟାଫ୍ ମାନଙ୍କର ଛୁଟି ଡିଜି ସାର୍ ବାତିଲ କରିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ରହିଛନ୍ତି। ଯାହା ଆସାଇନ୍ କରାଯିବ, ସରକାର ଯେତେବେଳେ ଯାହା ଦାୟିତ୍ୱ ଦେବେ ସେ ଅନୁସାରେ କରିବେ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।